ବୋଧେ କହିଥିବେ ଏ ବିଷୟରେ, ଏଠି ଭାରତୀୟ ଜନତା ପାର୍ଟି ବିଜୟ କରିବ। ମୁଁ ଚାହୁଁଛି, ଓଡ଼ିଶାବାସୀଙ୍କୁ କହୁଛି, ଆମ ଭୁବନେଶ୍ୱରବାସୀଙ୍କୁ କହୁଛି, ଉତ୍ତରବାସୀଙ୍କୁ ଯେ କି ପ୍ରିୟ ଭାଇକି ଜିତାନ୍ତୁ। ପ୍ରିୟ ଭାଇ ଗୋଟେ ଭଦ୍ର ଲୋକ, ଭଲ ଲୋକ। ଏଇ ବାଗିଆ ଲୋକ ବିଧାନସଭାକୁ ଯିବା ଉଚିତ। ଗୁଣ୍ଡା ମାଫିଆ ଏମାନେ ଯିବା ଉଚିତ ନୁହେଁ। ପ୍ରିୟ ଭାଇ ବାଗିଆ ଗୋଟେ ସାଧାରଣ ଲୋକ ଆମ ବିଧାନସଭାକୁ ଯିବା ଉଚିତ। ମୁଁ ଆଗରୁ ବି କହିଛି, ଯୋଉମାନେ ଜାଣିନାହାନ୍ତି, ଅକ୍ଷର ଜାଣିନାହାନ୍ତି, ସେମାନଙ୍କୁ ବିଧାନସଭା ପଠାଯାଉଛି। ପ୍ରକୃତ ଗୋଟେ ଏଜୁକେଟେଡ ଲୋକ ସେ ନିହାତି ଯିବା ଉଚିତ। ହଁ, ମତେ ଆଶା ଲାଗୁଛି ପ୍ରିୟ ଭାଇ ନିହାତି କରିବେ, କାହିଁକିନା ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଉନ୍ନତି କରୁଛନ୍ତି ଆଉ ଉନ୍ନତି ବି ହଉଛି। ଓଡ଼ିଶାରେ ଦୁର୍ନୀତି ସରକାର ଉଠିବ, ଆମର ଏଠି ବିଜେପି ସରକାର ଗଢିବ ଆଉ ବହୁତ ଭଲ କାମ ବି ହବ। ଯେମିତି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଜି ଭଲ କାମ ଡେଭଲପମେଣ୍ଟ କରିପାରିଛି, ଆମ ଭାରତରେ ବହୁତ ଜାଗା କାମ ଯୋଉଠି ବିଜେପି ସରକାର ଅଛି ସେଠି ଉନ୍ନତି ହଉଛି। ଯେ ଓଡ଼ିଶା ସରକାରକୁ ଏଠି ହଟାଯିବ, ବିଜେପି ସରକାରକୁ ଏଠିକି ନିହାତି ଜୟଯୁକ୍ତ କରାଯିବ।
2014ରୁ 19 ମୁଁ ଏଇ ଅଞ୍ଚଳରେ ବିଧାୟକ ଥିଲି। ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଥିଲା। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଏଇ ୱାର୍ଡରେ ବି ହେଇଛି। ଏ ୱାର୍ଡଟି ହେଉଛି ବିଏମସିର 9 ନମ୍ବର ୱାର୍ଡ। କିନ୍ତୁ ବହୁତ ଦୁଃଖ ପରିତାପର ବିଷୟ, ପରବର୍ତ୍ତୀ ମୁହୂର୍ତ୍ତରେ ଏ ୱାର୍ଡକୁ ଗୋଟେ ଡମ୍ପିଂ ୟାର୍ଡ କରେଇ ଦିଆଯାଇଛି। ଯୋଉ ଡମ୍ପିଂ ୟାର୍ଡଟି ଏ ଅଞ୍ଚଳରେ ରହିଛି, ଇଏ ଆଖପାଖ 4-5ଟି ୱାର୍ଡକୁ କେଉଁଭଳି ଭାବରେ ପ୍ରଭାବିତ କରୁଛି। ଲୋକମାନେ ଝରକା ଖୋଲି ବସି ପାରୁନାହାନ୍ତି, ଦୁର୍ଗନ୍ଧ ବାହାରୁଛି ଏବଂ ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଲାଣି। ତେଣୁ ଏଭଳି ଗୋଟିଏ ସହରର ମଧ୍ୟଭାଗରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ଯୋଉଠି କୁହାଯାଏ ଆମର କେନ୍ଦ୍ରସ୍ଥଳରେ ଯେଉଁଭଳି ଭାବରେ ଅଳିଆ ଗଦା ଆବର୍ଜନା କରାଯାଇଛି, ଡମ୍ପିଂ ୟାର୍ଡ କରାଯାଇଛି, ଏ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଗୋଟେ ଉପହାସ। ମୁଁ ଆଶା କରିବି ଆକୁ ଆମେ ଖୁବ୍ କମ ଦିନ ଭିତରେ ଉଠେଇବାକୁ ପଡିବ। ନିର୍ବାଚନ ପରେ ପରେ ଲୋକମାନଙ୍କ ସ୍ୱାସ୍ଥ୍ୟ ପରିବେଶକୁ ଦେଖିବାକୁ ପଡିବ ଏବଂ ମୋର ଆଶା ଓ ବିଶ୍ୱାସ ରହିଛି ଲୋକମାନେ ଭାରତୀୟ ଜନତା ପାର୍ଟିର ସାଂସଦ ବିଧାୟକଙ୍କୁ ଭୋଟ ଦେବେ, ଡବଲ ଇଞ୍ଜିନ ସରକାର ଆଣିବେ ଏବଂ ପରିବର୍ତ୍ତନ ପାଇଁ ଲୋକମାନେ ଓଡ଼ିଶାରେ ଚାହୁଁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କୁ କେନ୍ଦ୍ରରେ ଦେବେ, ଏଠି ମୋତେ ଆଶୀର୍ବାଦ ଦେବେ, ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ନିଶ୍ଚିତ ଭାବେ ପଦ୍ମ ଚିହ୍ନରେ ଭୋଟ ଦେଇ ବାଛିବେ ବୋଲି ଆଶା ଓ ବିଶ୍ୱାସ ରହିଛି।
ଆପଣ କହିଥିଲେ ଯେ 2014ରେ ଯୋଉ କାମ ଆପଣ ଆଣିଥିଲେ, ଏତେ ପର୍ଯ୍ୟନ୍ତ ସେ କାମ?
ବହୁତ ଗୁଡ଼ିଏ କାମ ହେଇଛି। ମୁଁ ପଞ୍ଚାୟତ ଠାରୁ ଆପଣଙ୍କର ଯୋଉ ରହିଛି ବିଭିନ୍ନ ୱାର୍ଡ ପର୍ଯ୍ୟନ୍ତ କହିବି। ପଞ୍ଚାୟତରେ ପାଣି ସମସ୍ୟା ସମାଧାନ ହେଇପାରି ନାହିଁ, ଅର୍ଥ ଦିଆହେଇଛି। ଏଠି ଡମ୍ପିଂ ୟାର୍ଡକୁ ଗୋଟେ ପାହାଡ଼ ଗଦା କରିକି ରଖାହେଇଛି। ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ବସ୍ତି ଲୋକଙ୍କ କଥା ତ କହିଲେ ନ ସରେ। ଫେକ୍ ପଟ୍ଟା ତାଙ୍କୁ ଦିଆଯାଇଛି। ଏବଂ ଶିଖରଚଣ୍ଡୀ କଥା ବି କହିବି, ପଟିଆ ଅଞ୍ଚଳର ମା ଶିଖରଚଣ୍ଡୀ, ତାକୁ ବିକାଶ ନାଁରେ ବିନାଶ କରୁଛନ୍ତି। ଏନଜିଟିର ଛାଟ ସତ୍ତ୍ୱେ ମଧ୍ୟ ସେଠି ପ୍ରବଳ ଭାବରେ ବୃକ୍ଷ କଟା ଚାଲିଛି, ଲଣ୍ଡା ପାହାଡ଼ କରିସାରିଲେଣି। ଏ ସବୁଗୁଡ଼ିକ ଜନବିରୋଧୀ କାମ ପାଇଁ ଲୋକମାନେ ଜବାବ ଦେବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ, ଏ ଜନବିରୋଧୀ ସରକାରକୁ, ଜନବିରୋଧୀ ପ୍ରତିନିଧିଙ୍କୁ ବିତାଡ଼ିତ କରିବେ, ଏ ଆଶା ବିଶ୍ୱାସ ରହିଛି। ମୋତେ ଆଶୀର୍ବାଦ ମିଳିବ ବୋଲି ମୁଁ ଲୋକମାନଙ୍କର ସଦା ସ୍ନେହ ଏବଂ ବିଶ୍ୱାସରୁ ଜାଣିପାରୁଛି। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ।